ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ମୁଁ ଆପଣମାନଙ୍କୁ ମୋର AKM କ୍ରିଏସନକୁ ସ୍ୱାଗତ କରୁଛି। ବନ୍ଧୁ, ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି ଆଲୋଚ୍ୟ ବିଷୟ ସମାଜରେ ଆଧ୍ୟାତ୍ମିକ ଚେତନାର ପ୍ରଭାବ। ଆଜି ମୋ ଚ୍ୟାନେଲରେ ନିମନ୍ତ୍ରିତ ଅତିଥି ବ୍ରହ୍ମକୁମାରୀ ରାଜଯୋଗିନୀ ଗୀତାଞ୍ଜଳି ଭଉଣୀକି ମୁଁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଭଉଣୀ, ଆମର ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋର ପରିଚୟ ହେଲା, ମୁଁ ବ୍ରହ୍ମା କୁମାରୀ ଗୀତାଞ୍ଜଳି। ପିଲାବେଳରୁ ମୋର ଆଧ୍ୟାତ୍ମିକତା ପ୍ରତି ରୁଚି ଥିଲା ଏବଂ ମୁଁ ବାପା ମାଆଙ୍କ ସହିତ ଏହି ଈଶ୍ୱର ବିଶ୍ୱବିଦ୍ୟାଳୟକୁ ରାଜଯୋଗ ସାଧନା କରିବା ପାଇଁ ଆସୁଥିଲି ଏବଂ ମୁଁ MSc, MBA complete କଲା ପରେ ଦୀର୍ଘ 25 ବର୍ଷ ହେଲା ଏହି ଈଶ୍ୱରୀୟ ମାର୍ଗରେ ନିଜ ଜୀବନକୁ ସମର୍ପିତ କରିଛି। ଆଉ ବର୍ତ୍ତମାନ ଜଗତପୁର ସେବା କେନ୍ଦ୍ରରେ ସଞ୍ଚାଳିକା ରୂପେ କାର୍ଯ୍ୟ କରୁଛି। ବିଭିନ୍ନ ୟୁନିଭର୍ସିଟି, ସ୍କୁଲ, କଲେଜ, କର୍ପୋରେଟ୍ ସେକ୍ଟରରେ ବିଭିନ୍ନ ପ୍ରକାର program, value education, stress management, positive thinking, self management ଆଦି ଆଦି ପ୍ରୋଗ୍ରାମ ମଧ୍ୟ ସମୟ ଅନୁସାରେ ଆମେ କରୁଛୁ। ଏ ଲକଡାଉନ୍ ସମୟରେ ମଧ୍ୟ ଆମେ ବିଭିନ୍ନ ପ୍ରୋଗ୍ରାମ ଅନଲାଇନରେ ମଧ୍ୟ କରୁଛୁ।
ଆଜି ଆମର ଗୋଟିଏ ଯେଉଁ ଆଲୋଚ୍ୟ ବିଷୟଟି ରଖିଛେ ଯେ ସମାଜରେ ଆଧ୍ୟାତ୍ମିକତା ଚେତନାର ପ୍ରଭାବ କ'ଣ, ଯେଉଁଟାକି ଆମର ଗୋଟିଏ ପ୍ରଶ୍ନ ଏଠି ଆସୁଛି ଯେ ଆଧ୍ୟାତ୍ମିକତା ଚେତନା କହିଲେ କ'ଣ ବୁଝିବା, ଯାହା ଜୀବନ ମଧ୍ୟରେ ଏକ ସ୍ୱତନ୍ତ୍ର ପରିବର୍ତ୍ତନ ଆଣିଥାଏ।
ଆକ୍ଚୁଆଲି ଆଧ୍ୟାତ୍ମିକତା ଚେତନାର ଅର୍ଥ ହେଉଛି ଅନ୍ତର୍ମନରେ ଗୋଟିଏ ସକାରାତ୍ମକ ଭାବନା ସୃଷ୍ଟି କରିବା। ଆମେ ସମସ୍ତେ ସକାରାତ୍ମକ ହେବା ପାଇଁ ଚାହୁଁଛେ। ଆମ ଭିତରେ ଏକ ସକାରାତ୍ମକ ଶକ୍ତି ମଧ୍ୟ ରହିଛି। ସେଇ ସକାରାତ୍ମକ ଶକ୍ତିକୁ ବା ସେ ଆତ୍ମାକୁ ଯଦି ଆମେ ଚିହ୍ନି ପାରିବା, ସେଇ ଆତ୍ମ ଅନୁଭୂତି କରିପାରିବା, ତାହେଲେ ଆମ ଭିତରେ ଏକ ପରିବର୍ତ୍ତନ ଆମେ ଆଣିପାରିବା। ତେଣୁ ପ୍ରକୃତରେ ଆଧ୍ୟାତ୍ମିକତାର ଅର୍ଥ ହେଉଛି ଆତ୍ମିକ ଜ୍ଞାନର ଅଧ୍ୟୟନ କରିବା ବା ପରମାତ୍ମାଙ୍କ ଜ୍ଞାନର ଅଧ୍ୟୟନ କରିବା ଏବଂ ନିଜର ଦୈନନ୍ଦିନ ଜୀବନରେ ତାହାକୁ ପ୍ରୟୋଗ କରିବା।
ପୁଣି ଗୋଟିଏ ମଣିଷ କେମିତି ପରିବର୍ତ୍ତନ ହୋଇଥାଏ?
ମଣିଷର ପରିବର୍ତ୍ତନର ଆଧାର ହେଉଛି ତାର ବିଚାର ଶକ୍ତି। ଯଦି ତାର ବିଚାର ଶ୍ରେଷ୍ଠ ହେଇପାରିବ, ତାହେଲେ ସେ ନିଜ ଜୀବନକୁ ପରିବର୍ତ୍ତନ କରିପାରିବ। Thought is the great power. Thought can change everything. As you think, so shall you become. ଯଦି ଆମେ ଭଲ ଚିନ୍ତନ କରିବା, ତାହେଲେ ଭଲ ମଣିଷଟିଏ ହେଇପାରିବା।
ଆଜ୍ଞା। ସମାଜରେ ଆମେ ଭିନ୍ନ ଭିନ୍ନ ଲୋକ ଦେଖୁ, କିନ୍ତୁ ତାଙ୍କ ଭିତରେ କାହିଁକି ମାନେ ଜଣେ ଜଣକୁ ମାନେ ସାଙ୍ଗେ ସାଙ୍ଗେ ତାଙ୍କର କିଛି ପରିବର୍ତ୍ତନ ଲକ୍ଷ୍ୟ କରାଯାଏ, କିନ୍ତୁ ବହୁବାର ବହୁତ ଜଣଙ୍କୁ ଚେଷ୍ଟା କଲେ ମଧ୍ୟ ତାଙ୍କ ଭିତରେ ପରିବର୍ତ୍ତନ ଆସେନି। ତାହେଲେ ତ ତାଙ୍କୁ ସ୍ପର୍ଶ କରେ ନାହିଁ କାହିଁକି?
ଦେଖନ୍ତୁ, ଆଜି ଆମେ ଏଭଳିଆ ସମାଜରେ ଗତି କରୁଛେ, ଗୋଟେ ଭୋଗବାଦୀ ଦୁନିଆରେ ଗତି କରୁଛେ।
ଆଜ୍ଞା ଆଜ୍ଞା
ଆଜି ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରରେ ଆମେ ଆଜି ବୁଡ଼ିକି ରହିଛେ। ତେଣୁ ଯେତେବେଳେ ଆମ ଭିତରେ ସେ ବିକାର ରହିଛି, ସେଠି ସେ ଆଧ୍ୟାତ୍ମିକତା ଆମକୁ ସ୍ପର୍ଶ କରିପାରୁନାହିଁ। ଦୁନିଆରେ ଗୋଟେ କଥା କହନ୍ତି, ଯାହା ରାମ ହେ वहाँ କାମ ନାହିଁ, ଯାହା କାମ ହେ वहाँ ରାମ ନାହିଁ। ତେଣୁ ଆଧ୍ୟାତ୍ମିକତାକୁ ନିଜ ଜୀବନରେ ଅନୁଭୂତି କରିବା ପାଇଁ ହେଲେ ଆମକୁ ଭଗବାନଙ୍କ ପ୍ରତି ସେତିକି ସ୍ପୃହା, ଭଗବାନଙ୍କ ପ୍ରତି ସେତିକି ଭଲ ପାଇବା ରହିବା ଦରକାର। ଆମେ ଭଗବାନଙ୍କୁ ଭଲ ପାଇବା ସହିତ ଏ ଭଗବାନଙ୍କ ସୃଷ୍ଟି, ଏତେ ସୁନ୍ଦର ପ୍ରକୃତି, ଏତେ ସୁନ୍ଦର ତାଙ୍କର ରଚନା, ସମସ୍ତଙ୍କୁ ଭଲ ପାଇବା ଦରକାର। ତେଣୁ ଆମ ଭିତରେ ସେଇ ସ୍ନେହ, ମମତା, ଭଲ ପାଇବାକୁ ଯଦି ଆମେ ଧାରଣ କରିବା, ଆଉ ଆମର ଭଲ ପାଇବା ହିଁ ମଣିଷକୁ ପରିବର୍ତ୍ତନ କରିବ।
କରିଥାଏ।
ତେଣୁ ଆମେ ଯେଉଁ କହୁଛେ ଆଧ୍ୟାତ୍ମିକତା, ଆପଣ ଭାବୁଥିବେ ଯେ ନା ବିଭିନ୍ନ ପ୍ରକାର ବ୍ରତ, ପୂଜା, ଉପାସନା କରି ଆମେ କାହାକୁ ପରିବର୍ତ୍ତନ କରିବା। ମୋ ମତରେ ଯଦି ଆମେ ତାଙ୍କ ପାଇଁ ଶୁଭ ଭାବନା, ଶୁଭ କାମନା ରଖିବା, ଦିନେ ଦିନେ ତାର ପରିବର୍ତ୍ତନ ନିଶ୍ଚିତ ହେବ।
ଆଜ୍ଞା। ପୁଣି ମୁଁ ଦେଖେ ଯେ ବହୁ ଲୋକଙ୍କ ଭିତରେ ମାନେ ଦୁଃଖ ଆସେ, ଯେଉଁଟାକି ସେମାନେ ଭଗବାନଙ୍କୁ ଡାକନ୍ତି, କହନ୍ତି, ହେ ପ୍ରଭୁ, ମୋର ଡାକ ଶୁଣ, ମୁଁ ଏ ବିପଦରେ ପଡ଼ିଛି। କିନ୍ତୁ ସୁଖ ଆସିଲେ ଭୁଲି ଯାଆନ୍ତି। କିନ୍ତୁ ଏ ପ୍ରକାର ଜିନିଷଟା ଯେଉଁଟା ଆମେ ଲକ୍ଷଣ ଦେଖୁଛେ, ଇଏ କ'ଣ ଆଧ୍ୟାତ୍ମିକତାର ସ୍ପର୍ଶ କହିବା?
ଦେଖନ୍ତୁ, ଗୋଟେ କୋଟେସନ୍ ମୁଁ ଶୁଣିଛି, କୁହାଯାଏ, "दुख में सिमरन सब करे, सुख में करे ना कोई, सुख में जो करे दुख काहे को होए।" ଏ ଦୁନିଆର ରୀତ ହେଉଛି ଏଇଟା ଯେ ମଣିଷ ଦୁଃଖ ସମୟରେ ଭଗବାନଙ୍କୁ ଡାକନ୍ତି, ସୁଖରେ କେହି ଡାକନ୍ତି ନାହିଁ। କିନ୍ତୁ ଯେତେବେଳେ ସୁଖରେ ଯଦି ଆମେ ପ୍ରକୃତରେ ଭଗବାନଙ୍କୁ ଡାକିବା, ଆମ ଜୀବନରେ ଯେଉଁ ପଜିଟିଭିଟି ଆସିବ, ଯେଉଁ ସକାରାତ୍ମକତା ଆସିବ, ସିଏ ଆମକୁ ଭବିଷ୍ୟତରେ ଦୁଃଖରୁ ଦୂର ରଖିପାରିବ। ତେଣୁ ଆମକୁ ଆପଣଙ୍କର ଯେଉଁ ପ୍ରଶ୍ନ ହେଉଛି ଯେ ଆଧ୍ୟାତ୍ମିକତାର ସ୍ପର୍ଶ, ଆଧ୍ୟାତ୍ମିକତାର ସ୍ପର୍ଶ ରହିଛି ନିଶ୍ଚିତ। ଜଣେ ଭଗବାନଙ୍କୁ ଡାକୁଛି, କ'ଣ ଆଧ୍ୟାତ୍ମିକତାର ସ୍ପର୍ଶ ନାହିଁ? କିନ୍ତୁ ଆମର ଭଗବାନଙ୍କ ସହିତ ଯେଉଁ ସ୍ନେହ, ଯେଉଁ ପ୍ୟାର, ସେଟା ହେଉଛି କଣ୍ଡିସନାଲ ଲଭ୍ ହେଇଗଲା। ଦୁନିଆରେ କହନ୍ତି, "God's love is unconditional love, God's love is everlasting love, God's love is immortal love, God's love is eternal love." କିନ୍ତୁ ମଣିଷର ଯେଉଁ ଭଲ ପାଇବାଟା, ଏଟା ହେଉଛି କଣ୍ଡିସନ। ଯେତେବେଳେ ଦୁଃଖ ଆସୁଛି, ଆମେ ଦେଖନ୍ତୁ, ଗୋଟେ ହସ କଥାଟେ କହିବି, ଭାରି ଆପଣଙ୍କୁ ହସ ଆସିବ ଯେ ଥରେ ଗୋଟେ ଲୋକଟେ ତା ଲାଇଫରେ ଗୋଟେ ପ୍ରୋବ୍ଲେମ୍ ଆସିଲା। ସେ ଶିବଙ୍କ ପାଖରେ ଗୋଟେ ମାନସିକ କରିଥିଲା କି ଭଗବାନ, ଯଦି ମୋର ଏ ପ୍ରୋବ୍ଲେମଟା ଆପଣ ସର୍ଟ ଆଉଟ୍ କରିଦେବେ ବା ପ୍ରୋବ୍ଲେମରୁ ମୋତେ ମୁକ୍ତ କରିଦେବେ, ମୁଁ ଗୋଟେ ସୁନାର ବଳଦ ଦେବି। କିନ୍ତୁ ସୁନାର ବାସୁଆ ବଳଦ। କିନ୍ତୁ ଦେଖାଗଲା, ଯେତେବେଳେ ତା ପ୍ରୋବ୍ଲେମ୍ ହେଇଗଲା, ତା ସମାଧାନ ହେଇଗଲା, ସେତେବେଳେ ତା ମନରେ ଆସିଲା, ଗୋଟେ ସୁନାର ବାସୁଆ ବଳଦ ଦେବା କ'ଣ ଆବଶ୍ୟକତା ଅଛି? ଗୋଟେ ପିତ୍ତଳର ଦେଇଦେଲେ ଚଳିବ, ଭଗବାନ କ'ଣ କରିବେ ତାକୁ ନେଇ? ତେଣୁ ଭାବନ୍ତୁ, ଭଗବାନଙ୍କ ପ୍ରତି ମଣିଷର ଆଜି ଭାବନା କ'ଣ ଅଛି। ମୁଁ କହୁନି ଆପଣ ସୁନାର ବଳଦ ଦିଅନ୍ତୁ କି ପିତ୍ତଳର ବଳଦ ଦିଅନ୍ତୁ, କିନ୍ତୁ ମଣିଷର ମାନସିକତାକୁ ଆମେ ଦେଖିବା ଦରକାର କି ଯେତେବେଳେ ଦୁଃଖ ଆସୁଛି, ସେ ଭଗବାନଙ୍କୁ ଡାକୁଛି, ତାର ଭଗବାନଙ୍କୁ ଭଲ ପାଇବା ଅଛି, କିନ୍ତୁ କଣ୍ଡିସନାଲରେ ସେ ଭଲ ପାଉଛି।
ଏଇଟା ମାନେ କହିବାକୁ ଗଲେ ମୋଟାମୋଟି ଭାବେ ସ୍ୱାର୍ଥପର।
ସ୍ୱାର୍ଥ ଅଛି ବୋଲି ଆମେ ଭଗବାନଙ୍କୁ ଭଲ ପାଉଛେ।
ଭଗବାନଙ୍କୁ ଭଲ ପାଉଛି।
ଯେତେବେଳେ ସ୍ୱାର୍ଥ ପୂର୍ତ୍ତି ହେଇଯାଉଛି, ଆବଶ୍ୟକତା ପଡ଼ୁନି।
ପଡୁନି।
କିନ୍ତୁ ଭଗବାନ ଯେଉଁ ବିଶାଳ ହୃଦୟ ଭଗବାନଙ୍କର ଅଛି, ଆମେ ତାଙ୍କୁ ଛାଡ଼ିଦେଲେ ବି ସିଏ ଆମକୁ ଭଲ ପାଆନ୍ତି।
ଭଲ ପାଆନ୍ତି, ଆଜ୍ଞା।
ସିଏ କେବେ ତା ମା ଯେମିତି ତା ସନ୍ତାନକୁ କେବେ ଛାଡ଼ିପାରେ ନାହିଁ, ଯେମିତି ପୁତ୍ର କୁପୁତ୍ର ହେଇପାରେ, କିନ୍ତୁ ମାତା କୁମାତା ହେଇପାରନ୍ତିନି, ଠିକ୍ ସେମିତି ଭଗବାନ କେବେ ଆମକୁ ଛାଡ଼ନ୍ତିନି।
ଭଲ
ଆମେ ନିଜର ସ୍ୱାର୍ଥ ଅନୁସାରେ ତାଙ୍କୁ ଡାକିଥାଉ, ତାଙ୍କର ସାହାଯ୍ୟ ନେଇଥାଉ, ପୁଣି ଯେତେବେଳେ ଦରକାର ନାହିଁ ତାଙ୍କୁ ଭୁଲି ଯାଉଛୁ।
ଆଜ୍ଞା, ଶେଷ ପ୍ରଶ୍ନ ଆପଣଙ୍କୁ ଯେ ବର୍ତ୍ତମାନ ଆଧ୍ୟାତ୍ମିକ ଚେତନା ସେ ଜିନିଷ ମାନେ ସେ ଜିନିଷକୁ କେନ୍ଦ୍ର କରି, ସେ ବିଷୟକୁ କେନ୍ଦ୍ର କରି ଆମର ସୋସାଇଟିକି ଆପଣ କିଛି ଶେଷ ମେସେଜ ଦିଅନ୍ତୁ।
ଆଜ୍ଞା। ଆଧ୍ୟାତ୍ମିକତା ଚେତନା ଦ୍ୱାରା ଆମ ସମାଜକୁ ଆମେ ସୁଶୃଙ୍ଖଳିତ, ପରିମାର୍ଜିତ, ସୁସଂସ୍କାରିତ କରିପାରିବା। ଶ୍ରେଷ୍ଠ ଚରିତ୍ରର ଉତ୍ଥାନ ଏବଂ ମାନବ ସମାଜର ଉତ୍ଥାନ କରି ଏକ ସୁନ୍ଦର ଦୈବୀ ଦୁନିଆର ଆମେ ସ୍ଥାପନ କରିପାରିବା। ତେଣୁ ଆଧ୍ୟାତ୍ମିକତା ଏ ଶିକ୍ଷା ଦେଉଛି ଯେ ଆମେ ନିଜକୁ ଜାଣିବା ଦରକାର। ଆମ ଭିତରେ ଏକ ସୂକ୍ଷ୍ମ ଶକ୍ତି ରହିଛି, ଯାହାକୁ ଆମେ ଆତ୍ମା ବୋଲି କହୁଛେ। ସେଇ ଆତ୍ମା ଏକ ଦିବ୍ୟ ସତ୍ତା। ସେ ଆତ୍ମା is itself is the positive energy. ଆତ୍ମାକୁ ଆମେ ଇଂଲିଶରେ ସୋଲ୍ ବୋଲି କହୁଛେ। ସୋଲ୍ ମାନେ SOUL, source of unique positive life energy. ତେଣୁ ଆମେ ସମସ୍ତେ ପଜିଟିଭ୍ ଏନର୍ଜି। ତେଣୁ ଆମେ ନିଜକୁ ଜାଣିବା ଆଉ ସେ ପରମ ସତ୍ତା ପରମାତ୍ମା, ଯିଏକି ସୋର୍ସ ଅଫ୍ ପଜିଟିଭ୍ ଏନର୍ଜି, ତାଙ୍କୁ ଜାଣିବା ଦରକାର। ଆଉ ତାଙ୍କ ସହିତ ଯେତେବେଳେ ଆମେ ସମ୍ପର୍କ ସ୍ଥାପନ କରିବା, ଆମ ଭିତରେ ସେଇ ପଜିଟିଭିଟି ଡେଭଲପ୍ ହେବ, ଯେଉଁ ପଜିଟିଭିଟି ଦ୍ୱାରା ଆମେ ନିଜେ ନିଜକୁ ପରିବର୍ତ୍ତନ କରିପାରିବା, ସମାଜକୁ ପରିବର୍ତ୍ତନ କରିପାରିବା, ବିଶ୍ୱକୁ ପରିବର୍ତ୍ତନ କରିପାରିବା। ସେଥିପାଇଁ କୁହାଯାଏ, self transformation leads to world transformation. ସ୍ୱ ପରିବର୍ତ୍ତନ ହିଁ ବିଶ୍ୱ ପରିବର୍ତ୍ତନର ଆଧାର। ତେଣୁ ଆଧ୍ୟାତ୍ମିକ ଦ୍ୱାରା ହିଁ ଆମେ ନିଜକୁ ପରିବର୍ତ୍ତନ କରିପାରିବା ଏବଂ ଏକ ସୁନ୍ଦର ଦୈବୀ ସୃଷ୍ଟିର ସ୍ଥାପନା କରିପାରିବା। ଏହା ହିଁ ମୋର ଦର୍ଶକ ବନ୍ଧୁମାନଙ୍କ ପ୍ରତି ବିଶେଷ ସନ୍ଦେଶ ରହିଛି।
ଆଜ୍ଞା, ବହୁତ ଭଲ ଲାଗିଲା, ବହୁତ।
ବହୁତ ବହୁତ ଧନ୍ୟବାଦ।
ଆଜି ମୋର ଚ୍ୟାନେଲକୁ ଆସିଲେ, ଆପଣଙ୍କର ମୂଲ୍ୟବାନ ସମୟ ଦେଲେ ଆଉ ବହୁତ ସୁନ୍ଦର ଭାବରେ ମଧ୍ୟ ଆଲୋଚନା କରିଲେ। ଆଉ ଶେଷ ମେସେଜ ଯେଉଁଟା ଆମର ସମାଜ ପାଇଁ ଦେଲେ, ସେଇଟା ସମସ୍ତଙ୍କ ପାଖରେ ବି ପହଞ୍ଚି ପାରିଥିବ। ଭଉଣୀ, ଆପଣଙ୍କୁ ମୋର ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଆଲୋଚ୍ୟ ବିଷୟଟି ଶୁଣିଲେ ଆପଣ ନିଶ୍ଚିତ ଭାବେ ଶୁଣି ସାରିଲା ପରେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ।